କୋଳ କରିନେ ମା ଆକୁଳେ ଡାକଇ ତୋର ଏ ପାଗଳା।
बाहर जूता बाहर के बाद में कैमरा वैमरा चलाओ है, सब कुछ अच्छा रहता है, सब कुछ ओके रहेगा।
बन जाए बस।
हाँ।
आस लेके आए हैं आपके पास।
अरे हो जाएगा आपका, बस ये तो महाकाल की चीज़ है भाई, हम थोड़ा कुछ करते हैं, सब साफ सफाई तो हम ही करते हैं।
ଶୌଚୁ ଶୁଚିତେ ତୋ ସନ୍ତାନଙ୍କ ଦୁଷ୍ଟତା ନଧରୁ କିଞ୍ଚିତେ। ଧନ୍ୟ ତ ମହତ ଗୁଣ ସହନଶୀଳତା କେତେ ବୀର ସନ୍ତାନକୁ କରନ୍ତୁ ସଂଜାତ। ତ ଗର୍ଭୁ ମଙ୍ଗଳ ଗ୍ରହ ହୋଇଅଛି ଜାତ।
ଯୋଗଦାନ ଦେଇଛ, ସେଥିପାଇଁ କହୁଛି ବାପା ଶୁଣ। ଭଗବାନ ଅତି ସୁଲଭ କୁହନ୍ତି ମଣିଷ ଜନ୍ମ, ହଁ ନା ନାହିଁ? ପଶୁ ହେଇଥିଲେ ତ ବାପା।
ଯେମିତି ସେ ବିପତ୍ତିମାନଙ୍କ ପାଖରେ, ଯେଉଁମାନଙ୍କୁ ବିପତ୍ତି ପଡ଼ିଛି, ଯେଉଁମାନେ ଅସୁବିଧା ରହିଛନ୍ତି, ଯେଉଁମାନେ ଅବହେଳିତ ରହିଛନ୍ତି, ସେମାନଙ୍କ ପାଖରେ ସେମାନଙ୍କର ସାହାଯ୍ୟ ପହଞ୍ଚିବ, ସେମାନଙ୍କର ଆବଶ୍ୟକତା ପୂରଣ ହେବ। ଯାହା ହଉ, ଇଏ ଗୋଟିଏ ସୁନ୍ଦର ପ୍ରୟାସ। ଏ ପ୍ରୟାସ କରିଥିବା ସମସ୍ତ ସଦସ୍ୟଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତା ସହିତ ଏଠି ଉପସ୍ଥିତ ଥିବା ଆମର ସବୁ ସାଧୁ ସନ୍ଥ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ଏ ଅନୁଷ୍ଠାନ ସହିତ ଯୋଡ଼ି।
କୌଣସି ଆମ ସଂଗଠନ ବାବଦରେ କୌଣସି ମତ ରଖିଥାନ୍ତି। ମୁଁ ସୂଚନା ଦେବାକୁ ଯାଉଛି ଯେ ଆମର ଯେଉଁ ମୀରା ମ୍ୟାମ୍ ଅଛନ୍ତି।
ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ସାତକୋଶିଆ, ମୟୂରଭଞ୍ଜ।
ଆଜି ଆମ ପରିବାର ଆପଣ କହୁଥିଲେ, ଆମେ ଶୁଣୁଥିଲୁ ଯେ କି ଯଦି ଜଣେ ବିପଦ ପଡ଼ନ୍ତି, ତା ପାଖରେ ଠିଆ ହେଲେ ତାର ବିପଦ ଦୂର ହେଇଯିବ। କ'ଣ କହିବେ ଆଉ?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଅନୁଷ୍ଠାନ ଦୀର୍ଘ 27 ବର୍ଷ ହେଲା ଖଣ୍ଡଗିରି ଆମର ଯଜ୍ଞ ଚାଲୁଛି। ପ୍ରତିବର୍ଷ ମାଘ ସପ୍ତମୀର ଅଘିରା ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଏଇ 9 ଦିନ 10 ଦିନ ଯଜ୍ଞ ଭିତରେ ଗୋଟେ ଦିନ ନିହାତି ଏଇ ଆମ ପରିବାର ତରଫରୁ କାର୍ଯ୍ୟକ୍ରମ ରୁହେ। ସେଇ ଆମ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଭିତରେ ମୁଖ୍ୟତଃ ଦୁଃଖୀ ଦରିଦ୍ର, ତା ସହିତ ଯେଉଁମାନେ ଅବହେଳିତ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏ ଅନୁଷ୍ଠାନ ଆଗଭର ରହିଛି। ତା ସହିତ ଯେଉଁ ବାମନ କିନ୍ନରମାନେ ରହିଛନ୍ତି, ଯେଉଁମାନଙ୍କୁ ସମାଜରେ ଅବହେଳିତ ଅବସ୍ଥାରେ ରହିବା ପାଇଁ ପଡ଼ୁଛି, ସେଇମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି ଏଇ ଆମ ପରିବାର। ଏଇ ଆମ ପରିବାର ତରଫରୁ ଦିନ ରାତି 24 ଘଣ୍ଟା ହିସାବରେ କେଉଁଠି ବି କାହାର ଜଣଙ୍କର ଦୁର୍ଘଟଣା ଘଟୁ, ଆକ୍ସିଡେଣ୍ଟ ମାଧ୍ୟମରେ ବା କୌଣସି ଦୁର୍ଘଟଣା ଘଟିଲେ ଆମ ପରିବାର ଉପସ୍ଥିତ ହୁଅନ୍ତି, ଯଥାଶକ୍ତି ସାହାଯ୍ୟ ସହାନୁଭୂତି ଦେଖାନ୍ତି, ସେମାନଙ୍କୁ ମେଡ଼ିକାଲରେ ପହଞ୍ଚାନ୍ତି, ଆପାତ ଯଥାସମ୍ଭବ ସେମାନଙ୍କୁ ଟ୍ରିଟମେଣ୍ଟ ଦିଆଯାଇଥାଏ। ତା ସହିତ ଆମ ପରିବାର ତରଫରୁ କେତେବେଳେ ବୃକ୍ଷ ଲଗା କାର୍ଯ୍ୟକ୍ରମ ତ କେତେବେଳେ ଅସହାୟଙ୍କୁ ସହାୟତା, ଏ ପ୍ରକାର ଅନେକ କାର୍ଯ୍ୟକ୍ରମ ରୁହେ। ଆମ ପରିବାର ତରଫରୁ ଆମେ ଏତିକି ପ୍ରଭୁ ଜଗନ୍ନାଥଙ୍କ କତିରୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ଆମ ପରିବାର ଉତ୍ତରୋତ୍ତର ଉନ୍ନତି ହେଉ, ଏଇ ଆମ ପରିବାର ତରଫରୁ ସବୁ ଅସହାୟମାନେ ସହାୟତା ପାଆନ୍ତୁ। ଇଏ ହେଉଛି ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ନେଇ ଆମେ ଏକ ସଂଘବଦ୍ଧ ଭାବରେ ସମସ୍ତଙ୍କୁ ନେଇ ଆଗକୁ ଯିବା ପାଇଁ ପ୍ରୟାସ ଜାରି ରଖିଛୁ। ଯତ ପର୍ଯ୍ୟନ୍ତ ଏ ଶରୀରର ପ୍ରାଣ ଥିବ, ସେତ ପର୍ଯ୍ୟନ୍ତ ଏ ଅନୁଷ୍ଠାନର ଉନ୍ନତି ପାଇଁ ଆମେ ସମର୍ପିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କର ଜଗତ କଲ୍ୟାଣ ହେବ, ସେମାନେ କେମିତି ଭଲ ଭାବରେ ସେ ଯୋଉ ଘାସଟା ପାଇବାକୁ ଅଛି, ଆମେ ସେଇ ଜିନିଷ ଆମେ ଦେବୁ। ଆଗାମୀ ଦିନରେ ରାମଚନ୍ଦ୍ରଙ୍କର କଥା ହଉ କିମ୍ବା ଆମେ ସାଧୁ ସନ୍ଥରେ, ଏବେ ଆମର 2016ରେ ଆମର କୁମ୍ଭମେଳାରେ ଫାଷ୍ଟ ଆମର କିନ୍ନର ଆଖଡ଼ା ଲାଗିଥିଲା। ଏବେ ରିସେଣ୍ଟଲି ଇଲାହାବାଦରେ ଅଲରେଡି ଲାଗିଛି। ଆମେ ଚାହୁଁଛୁ ସେଇଟା ଆମର ଓଡ଼ିଶାରେ କେମିତି ହବ, ଓଡ଼ିଶାରେ କେମିତି ରାମଚନ୍ଦ୍ର ଭଗବାନଙ୍କର ସେଇ ଭାଗବତ କେମିତି ବଢ଼ିବ। ଆମେ ସମସ୍ତଙ୍କ ପ୍ରାର୍ଥନା କରୁ, ରାମଚନ୍ଦ୍ର କଥାକୁ ଆଗକୁ ଆଗକୁ ବଢ଼େଇବୁ। ଆମେ କିନ୍ନର ସମାଜ ଆପଣମାନଙ୍କ ପାଇଁ, ଆମ ପରିବାର ପାଇଁ ହାତ ବଢ଼ିଛୁ। ଆମେ ଆପଣଙ୍କ ପଛରେ ଅଛୁ। ଆପଣମାନଙ୍କର ଭଲ ପାଇବା ଥାଉ, ଆମମାନଙ୍କର ଭଲ ପାଇବା ଆପଣମାନଙ୍କ ନିଶ୍ଚୟ ଅଛି। ଆପଣମାନଙ୍କର ଭଲ ପାଇବା।
ମୁଁ ସ୍ୱାମୀ ବିଜୟାନନ୍ଦଜୀ ମହାରାଜ।
କ'ଣ କହିବେ, ଆଜି ଆମ ପରିବାର ତରଫରୁ ଏ ଯେଉଁ ପ୍ରୋଗ୍ରାମ ହେଇଛି, କ'ଣ କହିବେ?
ନାଇଁ, ଇଏ ତ ପ୍ରଥମ କରିକି ଜଣେ ମହାନ ସନ୍ଥ ତ୍ୟାଗୀ ରାମଦାସଙ୍କର ଏ ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନ ସହିତ ସନାତନୀ ମନୋଭାବ ନେଇକି ଆମ ପରିବାର ଦୀର୍ଘ ବର୍ଷ ଧରିକି ଜଡ଼ିତ ବସନ୍ତ ବାବାଙ୍କ ସହିତ, ଏ ଅନୁଷ୍ଠାନ ସହିତ। ଏବଂ ଆମ ପରିବାର ସାଧୁ ସନ୍ଥ, କିନ୍ନର, ଦିବ୍ୟାଙ୍ଗ ଏ ସମସ୍ତଙ୍କର ଉନ୍ନତି ପାଇଁ ବର୍ଷକ 12 ମାସ କାର୍ଯ୍ୟକ୍ଷମ ହେଇକି ରହିଛି। ଏବଂ ଆଜିର ଆୟୋଜନରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ସାଧୁ ସନ୍ଥ କିନ୍ନରମାନଙ୍କୁ ସମ୍ବର୍ଦ୍ଧିତ କରିବେ, ସମ୍ମାନ ଦେବେ ଏବଂ ସମସ୍ତ ଦୁଃଖୀ ରଙ୍କୀଙ୍କ ବିଷୟରେ ଏଠି ଆମ ପରିବାର ଆଲୋଚନା କରୁଛି ଏବଂ ତାର କେମିତି ପୂର୍ଣ୍ଣାଙ୍ଗ ଉନ୍ନତି ହେବ ସେଥିପାଇଁ ମଧ୍ୟ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛି। ମୁଁ ସ୍ୱାମୀ ବିଜୟାନନ୍ଦଜୀ ମହାରାଜ।
କ'ଣ କହିବେ, ଆଜି ଆମ ପରିବାର ତରଫରୁ ଏ ଯେଉଁ ପ୍ରୋଗ୍ରାମ ହେଇଛି, କ'ଣ କହିବେ?
ନାଇଁ, ଇଏ ତ ପ୍ରଥମ କରିକି ଜଣେ ମହାନ ସନ୍ଥ ତ୍ୟାଗୀ ରାମଦାସଙ୍କର ଏ ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନ ସହିତ ସନାତନୀ ମନୋଭାବ ନେଇକି ଆମ ପରିବାର ଦୀର୍ଘ ବର୍ଷ ଧରିକି ଜଡ଼ିତ ବସନ୍ତ ବାବାଙ୍କ ସହିତ, ଏ ଅନୁଷ୍ଠାନ ସହିତ। ଏବଂ ଆମ ପରିବାର ସାଧୁ ସନ୍ଥ, କିନ୍ନର, ଦିବ୍ୟାଙ୍ଗ ଏ ସମସ୍ତଙ୍କର ଉନ୍ନତି ପାଇଁ ବର୍ଷକ 12 ମାସ କାର୍ଯ୍ୟକ୍ଷମ ହେଇକି ରହିଛି। ଏବଂ ଆଜିର ଆୟୋଜନରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ସାଧୁ ସନ୍ତ କିନ୍ନରମାନଙ୍କୁ ସମ୍ବର୍ଦ୍ଧିତ କରିବେ, ସମ୍ମାନ ଦେବେ ଏବଂ ସମସ୍ତ ଦୁଃଖୀ ରଙ୍କୀଙ୍କ ବିଷୟରେ ଏଠି ଆମ ପରିବାର ଆଲୋଚନା କରୁଛି ଏବଂ ତା'ର କେମିତି ପୂର୍ଣ୍ଣାଙ୍ଗ ଉନ୍ନତି ହେବ, ସେଥିପାଇଁ ମଧ୍ୟ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛି।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।